ହ୍ୟାଲୋ ଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ମୁଁ ସକାଳୁ ମୋର କାମ ସାରିକି, ପିଲାମାନଙ୍କ ସ୍କୁଲ ଛୁଟି ଥିଲା, ସେଥିପାଇଁ ମୁଁ ଆଜି ବନଉଛି ଘରେ ଚାଉମିନ। ଚାଉମିନ କେମିତି ବନାଯାଏ ଆପଣମାନେ ଜାଣିଛନ୍ତି ଯଦି, ଆସନ୍ତୁ ଜାଣିବା ଟିକେ ମୁଁ କେମିତି ଚାଉମିନ ବନଉଛି। ଆଉ ଆପଣମାନେ ଟିକେ ନାକୁ ମୋ ଚାଉମିନ କେମିତି ବନଉଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଯେହେତୁ ଚାଉମିନଟା ହେବ, ୟାକୁ ଆମେ ଚାଉମିନଟାକୁ ଟିକେ ବଏଲିଂ କରିଦେବା। ତା ପାଇଁ ଆମେ ଟିକେ ଆଗ ଟିକେ ଲୁଣ ପକାଇଦେବା, ଅଳ୍ପ ଲୁଣ ପକାଇଦେବା। ତାପରେ ଟିକେ ଅଳ୍ପ ଅଏଲ୍ ପକାଇବା। ଅଏଲ୍ ଟିକେ ପକାଇଦେଲେ ଚାଉମିନଟା ଆଉ ମାନେ ଟିକେ ଇଏ ହେବନି, ସିଝିବନି ବେଶୀ ଜମି, ଚିପଚିପା ହେବନି। ଦେଖନ୍ତୁ, ମୁଁ ସବୁ ଚାଉମିନ ଗୋଟେ ପୁରା ଫୁଲ୍ ଚାଉମିନ ପକାଇଦେଲି। ତାକୁ ଟିକେ ଏମିତି ଆମେ ଭାଙ୍ଗିକି ପକାଇଦେବା। ଯେପର୍ଯ୍ୟନ୍ତ ଚାଉମିନଟା ଆମର ବଏଲ୍ ହେଉଛି, ତା ଭିତରେ ଆମେ ଟିକେ ନାକୁ ସୋୟାବିନଟାକୁ ବି ବଏଲିଂ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି ଆଉ ଏଇଟା ଗୋଟେ ଛୋଟ କଡ଼େଇ ନେଇଛି, ତା ଦେହରେ ଟିକେ ପାଣି ଟିକେ ନେବା। ଏଇ ସୋୟାବିନରୁ ଆମେ କିଛି ପକାଇବା ତା ଦେହରେ। ଯେହେତୁ ମୋର ଗୋଟେ ପ୍ୟାକେଟ୍ ଚାଉମିନ, ଅଳ୍ପ କିଛି ସୋୟାବିନ୍ ଆପଣ ଇଚ୍ଛା ଅନୁସାରେ ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଚାଉମିନ କରିବା ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା। କ୍ୟାପ୍ସିକମ୍ ନେଇଛି ଆମେ, ପିଆଜ ନେଇଛି, ବନ୍ଧାକୋବି ନେଇଛି, ଗାଜର ବି ନେଇଛି। ତାପରେ କସ୍ତୁରୀ ମେଥି, ଗୋଲମରିଚ ଗୁଣ୍ଡ, ଚାଉମିନ ମସଲା। ମୁଁ ଏଇଟା ଭାରତ ମସଲାର ଚାଉମିନ, ଏଇଟା ଏମଡିଏଚ୍ର କାଶ୍ମୀର ଚିଲି ନେଇଛି। ତାପରେ ଚିକେନ୍ ମସଲା ବି ଟିକେ ନେଇଛି। ତାପରେ ଏଇଟା ଆମର ଫ୍ରିଜରେ ରହିଥିବା ଫ୍ରୋଜେନ୍ ମଟର ବି ନେଇଛି ଟିକେ ନାକୁ। ଯାହା ଘରେ ମଟର ବି ନାହିଁ, ସେଇଟା ଚଳେଇ ଦେବେ ଆପଣ, କିଛି ନାହିଁ। ତା ପାଇଁ ଆଉ ଗୋଟେ ପନିର ବି ନେଇଛି ମୁଁ, ପନିର ଫ୍ରିଜରେ। ଚାଉମିନ କରିବା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ମୁଁ ମୋ ଭିଡ଼ିଓରେ ସ୍କ୍ରିନ୍ ଉପରେ ସବୁ ଦେଇଦେବି। ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ଆପଣ ସେଗୁଡ଼ାକୁ ପଢ଼ିକି କରିପାରିବେ। ମୋ ଭିଡ଼ିଓଟାକୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ଟିକେ ମୁଁ ସେୟାର କରି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ସୋୟାବିନଟା କେମିତି ବଏଲ୍ ହେଇଗଲା। ଏମିତି ହେଇଗଲେ ଆପଣ ତାକୁ ଗୋଟେ ଛଣା ସାହାଯ୍ୟ କରି କାଢ଼ିଦେବେ। ଯେହେତୁ ସେ ପାଣି ଟିକେ ନିଗିଡ଼ିବ, ଆମେ ତାକୁ ଏମିତି କାଢ଼ିଦେବା। କାଢ଼ି ଦେଇକି ତାକୁ ଟିକେ ଚିପିଦେବା। ପ୍ରେସ୍ କରିଦେଲେ ତା ଦେହରୁ ପାଣି ଅଂଶ ଯେଉଁଗୁଡ଼ାକ ବାହାରିଯିବ। ଆପଣ ଯଦି ସୋୟାବିନ୍ ଗୋଟା ଚାହିଁବେ, ଗୋଟା ପକାଇ ପାରିବେ। ଏଇଟା ବହୁତ ବଡ଼ ବଡ଼ ଅଛି, ଟିକେ ଚାଉମିନରେ ମିଶିଲେ ଭଲ ଲାଗେ। ତାକୁ ମୁଁ ଖାଲି ଦିଫାଳ କରିଦେଉଛି। ଯଦି ଆପଣ ଚାହିଁବେ, ଗୋଟା ପକାଇ ପାରିବେ, କିଛି ଅସୁବିଧା ନାହିଁ। ମୋତେ ଯେହେତୁ ଗୋଟାଟା ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ତାକୁ ଦିଫାଳ କରିଦେଉଛି। ତାକୁ ସବୁ ଏମିତି କାଟିଦେଲି। ତାପରେ ଆମେ ଟିକେ ଅଏଲ୍ ପକାଇଦେବା କଡ଼େଇରେ। ଟିକେ କଡ଼େଇଟା ଆମର ତାତିଗଲାଣି। ଟିକେ ଅଏଲ୍ ପକାଇକି ଆମେ ସୋୟାବିନଟାକୁ ଟିକେ କାଶ୍ମୀର ଚିଲି ତା ଦେହରେ ଦେବା। ଟିକେ ଅଳ୍ପ ଅଳ୍ପ ଟିକେ କାଶ୍ମୀର ଚିଲି ଦେବା କଲର୍ ହେବା ପାଇଁ। ଦେଖନ୍ତୁ, ଟିକେ ଅଳ୍ପ ଲୁଣ ପକାଇବା। ଯେହେତୁ ଟିକେ ଅଲଣା ଲାଗିବ, ଟିକେ ଲୁଣ ପକାଇବା। ତାକୁ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ଆ ଲୁକ୍ଟା କେମିତି ଦେଖାଯାଉଛି। ଆମର ସୋୟାବିନଟା ହେବା ଭିତରେ ଆମର ଯେଉଁ ଚାଉମିନଟା ବଏଲ୍ ହେଇକି ଅଛି, ସାଙ୍ଗମାନେ ଦେଖନ୍ତୁ, ତାକୁ ଆମେ ଏମିତି ଛାଣିଦେବା। ତାକୁ ଆମେ ଏମିତି ଛାଣିଦେବା। ଚାଉମିନଟା ଯେହେତୁ ବଏଲ୍ ହେଇଗଲାଣି, ତାପରେ ଆମେ ଟିକେ ଏମିତି ତେଲ ଦେଇଦେବା। ତେଲ ଦେଲେ ଆଉ ଚିପକିବନି। ଅଳ୍ପ ଦେବେ। ମୁଁ ଟିକେ ତେଲ ଆଧରେ ପକାଇ ଦେଇଛି। ପନିରଟାକୁ ଟିକେ ମୁଁ ଏମିତି ଟିକେ ଛୋଟ ଛୋଟ କରି କାଟିଦେବି, ତାପରେ ଆମେ ଭାଜିଦେବା। ଛାଣିବେନି, ଛାଣିଲେ ପନିରଟା ଟେଷ୍ଟ ହେବ। ଟିକେ ଖାଲି ହାଲକା ଭାଜିଦେବା ଆମେ। ପନିରଟା ଟିକେ ଏମିତି ଆମେ ଭାଜିଦେଲେ, ତାପରେ ଆମେ ପକାଇବା ତେଲ। ଆମର ଚାଉମିନ ଗୋଟେ ପ୍ୟାକେଟ୍, ସେ ଅନୁସାରେ ମନେଇକି ତେଲ ପକାଇବା। 4 ଚାମଚ, 4 ଚାମଚ ଖଣ୍ଡେ ତେଲ ପକାଇବା। 4 ସ୍ପୁନ୍ ତେଲ ପଡ଼ିଗଲା। ତାପରେ ଆମେ ତା ଦେହରେ ପକାଇବା ପିଆଜ। ପିଆଜ ଆଉ କ୍ୟାପ୍ସିକମ୍ ଏକାଠି ପକାଇଦେବା। ଯେହେତୁ ପିଆଜଟା ଆମର ଏତେ ମାନେ ଲାଲ ପଡ଼ିବା ଦରକାର ନାହିଁ, ହାଲକା ହେବ, ସେଥିପାଇଁ ଆମେ ପିଆଜ କ୍ୟାପ୍ସିକମ୍ଟାକୁ ଏକାଠି ପକାଇଦେବା। ପିଆଜଟା ହେବା ପାଇଁକା ଆମେ ଟିକେ ଲୁଣ ପକାଇଦେବା, ଯାହା ଜଲ୍ଦି ହେଇଯିବ। ଯେହେତୁ ପିଆଜ ଆଉ କ୍ୟାପ୍ସିକମ୍ ଏମିତି ହେଇଗଲାଣି, ବେଶୀ ପାଚେଇବେନି। ଚାଉମିନ ପାଇଁ ଆମର ପିଆଜ କ୍ୟାପ୍ସିକମ୍ ହେଇଗଲା। ଆମେ ପକାଇବା ଗାଜର, ମଟର ଛୁଇଁ ଆଉ ବନ୍ଧାକୋବି ଟିକେ ଆମେ ସବୁ ଏକାଠି ପକାଇଦେବା। ପକାଇ ଦେଇକି ଆମେ ଭାଜିବା ଟିକେ। ତାକୁ ଟିକେ ଆମେ ଘୋଡ଼େଇ ଦେବା। ତାକୁ ଆମେ ଟିକେ ଏମିତି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲେ ସେ ଟିକେ ସିଝିଯିବ। 5 ମିନିଟ୍ ସମୟ ଦିଅନ୍ତୁ। 5 ମିନିଟ୍ରେ ଏଇଟା ଟିକେ ହେଇଯାଇଥିବ। ତାପରେ ଆମେ ଆଉ ସବୁ ଜିନିଷ ତା ଦେହରେ ପକାଇବା। 5 ମିନିଟ୍ ପରେ ହେଇଗଲାଣି। ଟିକେ ଆମେ ତାକୁ ଦେଖିବା ଢାଙ୍କୁଣୀ ଖୋଲି। ହଁ, ହେଇଗଲାଣି। ସେଥିରେ ଆମେ ପକାଇବା ସୋୟାବିନ୍ ଆଉ ପନିର ଆମେ ପକାଇଦେଲେ। ତା ଦେହରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଯେହେତୁ ଲୁଣ ଆଗୁଆ ପକାଇଥିଲେ, ଦେଖିକି ଆପଣ ପକାଇବେ। ତା ଦେହରେ ପକାଇବା କାଶ୍ମୀରୀ ଚିଲି, ଆମର ଚାଉମିନ ମସଲା, ଟିକେ ନାକୁ ଚିକେନ୍ ମସଲା, କସ୍ତୁରୀ ମେଥି ଆଉ ଗୋଲମରିଚ। ଆମେ ସବୁକୁ ଆମେ ଏମିତି ପକାଇଦେବା। ତାକୁ ଆମେ ଟିକେ ଏମିତି ଗୋଳେଇ ଦେବା। ଦେଖନ୍ତୁ ଆ ଲୁକ୍ଟା କେମିତି ଦେଖାଯାଉଛି। ତା ଦେହରେ ଆମେ ଟିକେ ଆଉ ଆଡ଼୍ କରିବା ଟିକେ ନାକୁ ସୋୟା ସସ୍। ସୋୟା ସସ୍ ଦେଲା ପରେ ଟିକେ ଏମିତି ଗୋଳେଇ ଦେବା। ତା ଦେହରେ ଆମେ କିସାନର ଟମାଟୋ, ମୁଁ ତ ସବୁବେଳେ କିସାନର ହିଁ ବ୍ୟବହାର, ଟିକେ ଟମାଟୋ ସସ୍ ଅଳ୍ପ ଟିକେ ଦେଇଦେବା। ଦେଇ ସାରିକି ତାକୁ ଟିକେ ଏମିତି ଗୋଳେଇ ଦେବା। ଯେହେତୁ ହେଇଗଲାଣି, ଆମେ ତାକୁ ଚାଉମିନଟାକୁ ଆମେ ତା ଦେହରେ ଆଡ଼୍ କରିବା। ଆସ୍ତେ ଅଳ୍ପ ଅଳ୍ପ ଦେଇକି, ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଗୋଳେଇବା। ତାକୁ ଆମେ ଅଳ୍ପ ଅଳ୍ପ ଏମିତି ଦେବା, ଅଳ୍ପ ଅଳ୍ପ ଏମିତି ଆମେ ଏମିତି 2ଟା ଲୁହା ଖଡ଼ିକା ସାଇଡ଼ରେ ତାକୁ ଏମିତି ଟିକେ ଗୋଳେଇ ଚାଲିବା। ଦେଖନ୍ତୁ, ଚାଉମିନ ମୋର ରେଡ଼ି। କେମିତି ଲୁକ୍ଟା ଦେଖାଯାଉଛି ଦେଖନ୍ତୁ, ସବୁ ପଡ଼ିକି କେମିତି ଲୁକ୍ଟା ଦେଖାଯାଉଛି। ଯେହେତୁ ମୁଁ ଘରେ ବନେଇଛି, ମୁଁ ଏଥିରେ କିଛି କଲର୍ ବ୍ୟବହାର କରିନି, ସେଥିପାଇଁ ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଦୋକାନ ମାନଙ୍କରେ କଲର୍ ଦେଉଛନ୍ତି, ପୁରା ଲାଲ କଲର୍ ଦେଖାଯାଉଛି, ସେଥିପାଇଁ ମୁଁ କଲର୍ ଦେଇନି। ମୁଁ ଏଇଟା ଘରେ ମୋର ଯାହା ଘରେ ମସଲା ଥିଲା, ମୁଁ ସେଇଥିରେ ବନେଇଛି। ମୋ ଚାଉମିନ ରେଡ଼ି ହେଇଗଲା। ଆମେ ୟାକୁ ପ୍ଲେଟ୍ରେ ବାହାର କରିକି ଖାଇବା। ଦେଖନ୍ତୁ, ମୋ ଚାଉମିନ ରେଡ଼ି। ଆକୁ ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଯେହେତୁ ଗରମ ଗରମ ଟିକେ ବଢ଼ିଆ ବଢ଼ିଆ ଟେଷ୍ଟି।